ସୂର୍ଯ୍ୟାୟ ନମଃ। ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ୍ବିଲାସାମ୍ ମହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ପୁରୁଷ ଏବଂ ମହିଳାମାନେ ଏହି ଚଳିତ ମାସର ଫଳ କିଭଳି ଭାବରେ ସେମାନଙ୍କ ସପକ୍ଷରେ ନା ବିପକ୍ଷରେ ଯିବ। ବୃଷ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ବିଶେଷତଃ ଏହି ମାସଟି ସେତେ ମଙ୍ଗଳକର ହେବ ନାହିଁ। ଅର୍ଥାତ୍ ସବୁ କ୍ଷେତ୍ରରେ ଅଧା ପନ୍ତରିଆ ହୋଇ ପ୍ରତ୍ୟେକ କାର୍ଯ୍ୟ ରହିବ, ମଧ୍ୟମ ଫଳ ପ୍ରାପ୍ତି ହେବେ। ଚାକିରି କ୍ଷେତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହୋଇପାରିବେ ନାହିଁ। ବ୍ୟାବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ପୁରାତନ ବ୍ୟବସାୟକୁ ଚାଲୁ ରଖନ୍ତୁ ଏବଂ ଏଥିରେ ବିଶେଷତଃ କ୍ଷତିଗ୍ରସ୍ତ ହେବେ ନାହିଁ କି ଲାଭବାନ ମଧ୍ୟ ହୋଇପାରିବେ ନାହିଁ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅମନୋଯୋଗୀ ହେବେ, ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ କମିଯିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବୃଷ ରାଶିର ପୁରୁଷ ଏବଂ ମହିଳାମାନେ ଫେବୃୟାରୀ ମାସରେ ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।